ନମସ୍କାର, ଆପଣ ଦେଖୁଛନ୍ତି ଦ ଟାଇମ୍ସ ଅଫ୍ ଓଡ଼ିଶା। ଦେଶର କୋଟି କୋଟି ଲୋକଙ୍କ ପାଇଁ ଆସିଛି ଆଧାର କାର୍ଡର ଏକ ବଡ଼ ଅପଡେଟ୍। ୟୁଆଇଡିଏଆଇ ବର୍ତ୍ତମାନ ଆଧାର କାର୍ଡର ସ୍ୱରୂପକୁ ସମ୍ପୂର୍ଣ୍ଣ ରୂପେ ବଦଳାଇବାକୁ ଯାଉଛି। କିପରି ହେବ ଏହି ନୂଆ ଆଧାର କାର୍ଡ ଏବଂ କାହିଁକି ଏହି ପରିବର୍ତ୍ତନ ଜରୁରୀ, ଆସନ୍ତୁ ଜାଣିବା। ବର୍ତ୍ତମାନ ଆଧାର କାର୍ଡ ଏକ ନୂଆ ରୂପରେ ଆପଣଙ୍କୁ ମିଳିବାକୁ ଯାଉଛି। ୟୁଆଇଡିଏଆଇ ଏହାକୁ ସମ୍ପୂର୍ଣ୍ଣ ନୂଆ ଢଙ୍ଗରେ ଡିଜାଇନ୍ କରିବାକୁ ପ୍ରସ୍ତୁତି କରୁଛି। ଭବିଷ୍ୟତରେ ଆପଣଙ୍କ ଆଧାର କାର୍ଡରେ ଏତେ ସବୁ ତଥ୍ୟ ଭରି ରହିବ ନାହିଁ। ଏଥିରେ କେବଳ ଆପଣଙ୍କ ଫଟୋ ଓ ଏକ ସୁରକ୍ଷିତ କ୍ୟୁଆର୍ କୋଡ୍ ରହିବ। ନା ଆପଣଙ୍କ ନାମ, ନା ଠିକଣା, ନା ଜନ୍ମ ତାରିଖ କିମ୍ବା 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ମାଇନ୍ କୌଣସିଟି ବି କାର୍ଡ ଉପରେ ଦେଖାଯିବ ନାହିଁ। ପ୍ରଶ୍ନ ଉଠୁଛି, ଏହି ପରିବର୍ତ୍ତନ କାହିଁକି? ୟୁଆଇଡିଏଆଇର ସିଇଓ ଶ୍ରୀ ଭୁବନେଶ କୁମାର ଜଣାଇଛନ୍ତି ଯେ ଆଧାର କାର୍ଡର ଫଟୋକପି ବାରମ୍ବାର ଦିଆଯିବା ଯୋଗୁଁ ତଥ୍ୟର ଅପବ୍ୟବହାର ବଡ଼ ଆହ୍ୱାନ ପାଲଟିଛି। ହୋଟେଲ, ସିମ୍ କିମ୍ବା ଇଭେଣ୍ଟ ପାଇଁ ଜମା ହେଉଥିବା କପିଗୁଡ଼ିକ ଡାଟା ଲିକ୍ ହେବାର ସବୁଠାରୁ ସହଜ ରାସ୍ତା ପାଲଟୁଛି। ତେଣୁ ୟୁଆଇଡିଏଆଇ ଏପରି ନିୟମ ଆଣୁଛି, ଯେଉଁଥିରେ ଆପଣଙ୍କ ଆଧାର କପି ଦେଖାଇଲେ ବି ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଗତ ତଥ୍ୟ ସାମ୍ନାକୁ ଆସିବ ନାହିଁ। ଏହି ନୂତନ ନିୟମଗୁଡ଼ିକ ଡିସେମ୍ବର 2025ରୁ ଲାଗୁ କରିବାକୁ ଯୋଜନା କରାଯାଉଛି। ନୂଆ ବ୍ୟବସ୍ଥାର ମୁଖ୍ୟ କଥାଗୁଡ଼ିକ। ୟୁଆଇଡିଏଆଇ ଖୁବ୍ ଶୀଘ୍ର ଏକ ନୂଆ ମୋବାଇଲ ଆପ୍ ଆଣିବ। ଆପଣ ଫଟୋକପି ନ ଦେଇ ଡିଜିଟାଲ ଆଇଡେଣ୍ଟିଟି ସେୟାର କରିପାରିବେ। ସବୁଠୁ ବଡ଼ କଥା ହେଉଛି, ଆପଣ ସ୍ଥିର କରିବେ ଯେ ସାମ୍ନା ଲୋକକୁ କେଉଁ ତଥ୍ୟ ଦେଖାଯିବ, ସମ୍ପୂର୍ଣ୍ଣ ନା କେବଳ ଆବଶ୍ୟକୀୟ ତଥ୍ୟ। କ୍ୟୁଆର୍ କୋଡ୍ କେବଳ ୟୁଆଇଡିଏଆଇ ଅନୁମୋଦିତରେ ସ୍କାନ୍ କରାଯାଇପାରିବ ଏବଂ ସମସ୍ତ ତଥ୍ୟ କାଗଜ କପି ବଦଳରେ ଭେରିଫାଏ ହେବ। ୟୁଆଇଡିଏଆଇ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ସ୍ପଷ୍ଟ କରିଛି ଯେ ଆଧାର ନମ୍ବର କେବଳ ପରିଚୟର ପ୍ରମାଣ, ଏହା ନାଗରିକତାର ପ୍ରମାଣ ନୁହେଁ। ଏହା ସହ ଆଧାର କାର୍ଡକୁ ଜନ୍ମ ତାରିଖର ପ୍ରମାଣ ଭାବରେ ମଧ୍ୟ ଗ୍ରହଣ କରାଯିବ ନାହିଁ। ଏହି ପଦକ୍ଷେପ ଆଧାର ବ୍ୟବସ୍ଥାକୁ ଅଧିକ ସୁରକ୍ଷିତ, ଆଧୁନିକ ଏବଂ ଡିଜିଟାଲ ଯୁଗ ପାଇଁ ଉପଯୁକ୍ତ କରିବାରେ ସହାୟକ ହେବ। ଡାଟା ଲିକ୍ ହେବାର ଭୟ କମିବ ଏବଂ ଅପବ୍ୟବହାର ରୋକାଯାଇପାରିବ। ଏହିପରି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ଦ ଟାଇମ୍ସ ଅଫ୍ ଓଡ଼ିଶାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।